ହାଇ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ରଶ୍ମି, ହାପି ଚ୍ୟାନେଲ୍ ଏକ୍ସପ୍ରେସକୁ ମୁଁ ସ୍ୱାଗତ ଜଣାଉଛି। ଭିଡ଼ିଓଟା ରାତିରୁ ହିଁ ଷ୍ଟାର୍ଟ କରୁଛି ବ୍ଲଗ୍ଟା। ଆଉ ଏବେ ଦୋକାନରୁ ଆସିଯାଇଛି ଆଜି, କାହିଁକିନା ଆପଣମାନଙ୍କ ପାଖରେ କ'ଣ କହିବି ଆଉ। ଆମର ଏଇ ଘର ଭଙ୍ଗା ହେଇଯିବ। ବହୁତ ଦୁଃଖ ଲାଗିଲେ ବି ନ ଭାଙ୍ଗିଲେ ରହିବୁ କେଉଁଠି ଘର? ଘରଟା ଭିତରେ ବହୁତ ମୁଁ ସ୍ମୃତି ଅଛି। ଏଇ ଘରେ ମୋର 10 ବର୍ଷର ଘର, ମାନେ ମୁଁ ଚଳିବା 10 ବର୍ଷ ଆସିବାର, କିନ୍ତୁ ଏପଟକୁ ଆସିବାର 5 ବର୍ଷ, 5 ବର୍ଷ ଫୁଲ୍ ହେଇକି 6 ଚାଲିଲା। ବହୁତ ସ୍ମୃତି ଯୋଡ଼ି ହେଇକି ଅଛି ଏ ଘରେ, କିନ୍ତୁ କ'ଣ କରିବା, ପାଣି ଗଳୁଛି, ଘର ଭାଙ୍ଗିବା। ତଥାପି କେବେ ଭୁଲି ହେବନି। ମାଟି କାନ୍ଥ ହଉନା କାହିଁକି, ବହୁତ ଶାନ୍ତି ଥିଲା। ଆଗକୁ ବର୍ତ୍ତମାନ ଭାଙ୍ଗି ଛାତ କରାହେବ। ଆଉ ହଁ, କହି ରଖେ, ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପାଖରେ ଆସିଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ପ୍ରତିଦିନ ଯେଉଁ ଭିଡ଼ିଓ ପୋଷ୍ଟ ହେଉଛି ତାର ନୋଟିଫିକେସନ୍ ସର୍ବପ୍ରଥମ ପାଖରେ ପହଞ୍ଚିବ। ଭିଡ଼ିଓ ଫାଷ୍ଟ ଲାଷ୍ଟ ଟାଇମ୍ ଦେଖିବେ। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ଚାଲନ୍ତୁ ଦେଖନ୍ତୁ, ହାପି ଶୋଇପଡ଼ିଛି ଏଇଠି। ଦେଖନ୍ତୁ, ଚାରି କାନ୍ଥ ମେଲେଇକି ଏକାଥରେ ସେ ଶୋଇଛି, ନାଳ ଫାଳ ବୋହିକି। ଲାଇନ୍ ପଳେଇଛି, ଲକି ଦୁଆରେ ବସିଛି। ଆଉ ଗୋଟେ ଘର ଭଡ଼ା ନେଇଛୁ, ସେଇ ଘରେ ରହିବୁ ବର୍ତ୍ତମାନ। ମୁଁ ଆଜି ଯାଇକି ସେ ଘର ଆଡ଼ାଆଡ଼ି କରି ଧୁଆଧୁଇ କରିଦେଇକି ଆସିଛି। କାଲି ପରଦିନ ଆଡ଼କୁ ଘରୁ ଜିନିଷ ସବୁ ଖାଲି କଲେ ଏ ଘର ଭଙ୍ଗା ହେବ। ଭଙ୍ଗା ହେଲାଠୁ ଫେର ଘର ତିଆରି ହେବ। ଆପଣମାନେ ଏମିତି ଭଲ ପାଇବା ମୋତେ ଦେଉଥାଉନ୍, ଠାକୁରଙ୍କ ପାଖରେ ବ୍ଲେସିଂ କରନ୍ତୁ, ମୁଁ ଏମିତି ଆଉ ଟିକେ ଟିକେ ଆଗକୁ ଯାଏ। ଆଉ ଯଦି ଘର ନ ଭାଙ୍ଗୁଛି ନା, କାହିଁକିନା ଘର ମାଟି କାନ୍ଥ ଯେହେତୁ ଭୁଷୁଡ଼ି ଯିବା ଉପରେ ଘର। ଆଉ ଭାବିଛି ଏ ବର୍ଷ କରିଦେବି ଘର, ନିଶ୍ଚିନ୍ତ ଭାବେ କରିହେବ। ଆପଣମାନଙ୍କର ଆଶୀର୍ବାଦ ଭଲ ପାଇବା ଥିଲେ ମୁଁ ଏମିତି ଆହୁରି ଆଗକୁ ଯିବି। ବାସ୍ ଖାଲି ଟିକେ ବ୍ଲେସିଂ କରନ୍ତୁ। ମନ କଷ୍ଟ ହେଉଛି, ଘରଟା ଭଙ୍ଗା ହେଇଯିବ ବୋଲି ବହୁତ ଦୁଃଖ ଲାଗୁଛି। ମାନେ ଯେମିତି ଗୋଟେ ମଣିଷ ସାଙ୍ଗରେ ଗୋଟେ ମଣିଷର ସମ୍ପର୍କ ଯୋଡ଼ି ହେଇଗଲେ ତାକୁ ଭୁଲିବାଟା ବହୁତ କଷ୍ଟ, ସେମିତି ମୋର ଏଇ ଘର ପ୍ରତ୍ୟେକ ଜିନିଷ ଉପରେ ମୋର ସବୁ ମାନେ ଗୋଟେ ୱିକନେସ୍ ଅଛି। ଭାଙ୍ଗିବାକୁ ଚାଲିଲେ ବହୁତ କଷ୍ଟ ଲାଗୁଛି, କିନ୍ତୁ ବାଧ୍ୟ ହେଉଛି ଘର ଭାଙ୍ଗିବାକୁ। ଚାଲ, କ'ଣ ମୁଁ ଏଇ ଘରକୁ ହିଁ ବୋହିକି ଆସିଥିଲି। ମୋର ପ୍ରଥମ ପାଦ ଏଇ ଘରେ ହିଁ ପଡ଼ିଥିଲା। ମୁଁ ଯେବେ ବାହା ହେଇକି ଆସିଥିଲି, ଏଇ ମାଟି ଦୁଇ ଘର ହେଲେ ବି ବହୁତ ଖୁସିରେ ଥିଲି ଆଗରୁ। ଜାଣିନି ଆଗକୁ ମୋ ଜୀବନ ରାସ୍ତା କ'ଣ ହେଉଛି କ'ଣ ନାହିଁ, ମୁଁ ନିଜେ ବି ଜାଣିନି। କିନ୍ତୁ ଚାଲନ୍ତୁ। ଏତେ ପରିସ୍ଥିତି ବାଧ୍ୟ କରୁଛି ଆଜି ଘର ଭାଙ୍ଗୁଛି। ହୁଏତ ଏଇ ଘରେ ମୋର ଆଜି ଶେଷ ଭିଡ଼ିଓ। ଜାଣିନି ଆଗକୁ ଆଉ ଭିଡ଼ିଓ ଆଣିପାରିବି ନାହିଁ। ଆଉ ବସିଥିଲି ତ, ସେଥିପାଇଁ କହିଲି ଚାଲ ଗୋଟେ ଭିଡ଼ିଓଟା କରିଦେବା। କେତେବେଳେ ତ ଦେଖିପାରିବି ନାହିଁ ମୋର ଏମିତି ଘର ଥିଲା, ଏମିତି ଥିଲା। ଯେମିତି ପୁରୁଣା ଗଲେ ଜୀବନରୁ କିଛି ନୂଆ, ସେମିତି। କିନ୍ତୁ ଯାହା ହେଲେ ବି ଯେଉଁ କହନ୍ତିନି ଓଲ୍ଡ is gold, ସେମିତି ପୁରୁଣା ଘର ହେଲେ କମ୍ ଯେତେ ଶାନ୍ତି। ଖରାଦିନେ ବିଶ୍ୱାସ କରିବେନି, ତମେ ଖରାରୁ ପଳେଇ ଆସୁଥିବ, ଏଇ ଘରଟା ଯଦି ଆମର ରହିଯିବ ନା, କିଛି ଗରମ ଅନୁଭବ ହେବନି। ବହୁତ ମୁଁ ଆରାମସେ ରହେ ଖରାଦିନେ। ସେ ଆରାମ ମୋତେ ଆଉ ମିଳିବନି, ସାତ ଜନ୍ମରେ ବି ମିଳିବନି। ଏଇ ଘରର ଥଣ୍ଡା ମାନେ ମୋତେ ସାତ ଜନ୍ମରେ ମିଳିବନି। ଆଉ ମୋ ହାପି ଏଇ ଘରେ ହିଁ ଜନ୍ମ ହେଇଛି। ମୋ ଲକି କିନ୍ତୁ ଆମ ସେପଟ ଘରେ, ଆମ ନାନୀ ଘର ପଟେ ଜନ୍ମ ହେଇଛି, କିନ୍ତୁ ମୋ ହାପି ଏଇ ଘରେ ହିଁ ଜନ୍ମ ହେଇଛି, ଏଇ ଘରେ ହିଁ ଛୁଆରୁ ବଡ଼ ହେଇଛି। ଆଉ କ'ଣ କହିବି ଆପଣ? ମୋ ଜୀବନ ଏମିତି। ହାପି ଲକି ମୋ ଦୁନିଆ, ତାଙ୍କ ଦୁନିଆ ମୁଁ, ବାସ୍। ଜାଣିନି ଆଜି ବ୍ଲଗ୍ରେ କ'ଣ କେମିତି କ'ଣ ଅଛି, ବାୟାଣୀ ଲେଖେ ଗପି ଚାଲିଛି। ଘରକୁ ନେଇ ବହୁତ ଇମୋସନାଲ୍ ଦିନ ଆଜିକାଲି କାନ୍ଦି କାନ୍ଦିକା ଦିନ ଗଲା। ଘର ଭାଙ୍ଗିବା ଇଏଠୁ ଆଜି ଏତେ ପର୍ଯ୍ୟନ୍ତ ଖାଲି କାନ୍ଦି କାନ୍ଦି ଅଛି, କିନ୍ତୁ ବହୁତ ମିସ୍ କରିବି। I love you my house. କିନ୍ତୁ ଘର ଭାଙ୍ଗିବା ପୂର୍ବରୁ ମେଞ୍ଚେ ଫଟୋ ଉଠେଇକି ରଖିଥିବି ମୁଁ ଏଇ ଘରର। ଭଙ୍ଗା ହଉନା କାହିଁକି, ବହୁତ ସାରା ଭଲ ପାଇବା ଦେଇଛି ମୋତେ ଏଇ ଘର। ଏକା ଏକା ମୁଁ ରହୁଛି ଏଇ ଘରେ, ଏକା ଏକା ରହିଛି,